ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା। ରାଜ୍ୟ ସରକାରଙ୍କ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ତାଲିମ ପାଇଁ ମନୋନୀତ ହୋଇ ଦିଲ୍ଲୀ ଗସ୍ତ କରି ନିଜ ବ୍ଲକକୁ ପ୍ରତ୍ୟାବର୍ତ୍ତନ କରିଥିବା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ନୂଆପଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ତୁମୁରା ଗାଁଠାରେ ଶହ ଶହ ସଂଖ୍ୟାରେ ସମର୍ଥନକାରୀମାନେ ଉପସ୍ଥିତ ହୋଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଏହି ସ୍ୱାଗତ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଞ୍ଚମୀ ଦୀପ, ଗୋଲାମୁଣ୍ଡା ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ପୁରୁଷୋତ୍ତମ ରାଉତ, ଗୋଲାମୁଣ୍ଡାବାସୀ ତଥା ବିଭିନ୍ନ ଅଞ୍ଚଳର ଅନେକ ବିଶେଷ ବ୍ୟକ୍ତି ଉପସ୍ଥିତ ଥିବାବେଳେ ଗୋଲାମୁଣ୍ଡା ବ୍ଲକ ଅବସର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ଶହ ଶହ ଯୁବପିଢ଼ି ତାଙ୍କୁ ତୁମୁରା ଗ୍ରାମଠାରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇ ଗୋଲାମୁଣ୍ଡା ବ୍ଲକ ଶିବାଜୀ ଖେଳ ଷ୍ଟାଡିୟମ ପର୍ଯ୍ୟନ୍ତ ମୋଟର ସାଇକେଲ ରାଲି କରି ବାଜା ବଜାଇ ବାଣ ଫୁଟାଇ ପାଛୋଟି ଆଣିଥିଲେ। ପରେ ଉକ୍ତ ଖେଳ ଷ୍ଟାଡିୟମଠାରେ ଏକ ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶେଷ ବ୍ୟକ୍ତିମାନେ ନିଜ ନିଜ ଅଭିଭାଷଣରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ହେଉଥିବା ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ମତ ପ୍ରକାଶ କରିଥିଲେ। ପରିଶେଷରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଉପସ୍ଥିତ ଥିବା ସମସ୍ତଙ୍କୁ ବ୍ଲକର ବାକି ରହିଥିବା ବୃଦ୍ଧ ବୃଦ୍ଧା, ବିଧବା, ବିକଳାଙ୍ଗ ଭତ୍ତା ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି ତଥା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମାଞ୍ଚଳର ଜନସାଧାରଣ କିପରି ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ପାଇବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ତାଙ୍କ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ଶହ ଶହ ସହଯୋଗୀ ଓ ସମର୍ଥନକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।